ଦେଖିପାରୁଥିବେ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଏଇଟା ହେଉଛି, ପୁରା ପାଦ ଭଳିଆ ଦେଖାଯାଉଛି। କୁମ୍ଭୀର ଦୁଇଟା ସେପଟେ ଶୋଇଛନ୍ତି ସେକଡ଼ରେ।
ଏଠି।
ସାତଟା ଠେକୁଆ ଛୁଆ ଦେଖିପାରୁଥିବେ, ସାତଟା ଠେକୁଆ ଛୁଆ ଭିତରେ ଖେଳୁଛନ୍ତି। ହ୍ୟାଲୋ ଆଣ୍ଡ welcome ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯିବା ରାମତୀର୍ଥ, ଯେଉଁଠାରେ ରହିଛି ରାମଚନ୍ଦ୍ରଙ୍କର ପାଦ ଚିହ୍ନ, ଓ ତା ସହିତ ଦେଖିବା କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ଯେଉଁଟାକି ଆସୁଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁରରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ତା ସହିତ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, ଫଳରେ ଆମେ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ କରିବା ଆରମ୍ଭ। ବର୍ତ୍ତମାନ ଆମେ ପହଞ୍ଚିଛୁ ଯଶୀପୁରରେ, ଆଉ ଯଶୀପୁରରୁ ରାମତୀର୍ଥ ଡିଷ୍ଟାନ୍ସ ରହୁଛି 5 କିଲୋମିଟର ଦୂର। କୁମ୍ଭୀର ପ୍ରକଳ୍ପ, କ୍ରୋକୋଡାଇଲ୍ ପ୍ରୋଜେକ୍ଟ, ରାମତୀର୍ଥ। ତ ଫାଇନାଲି ଆମେ ପହଞ୍ଚିଗଲୁ ରାମତୀର୍ଥ। ଏଇଟା ହେଉଛି ତାର ମେନ୍ ଗେଟ୍, ଆଉ ଏପଟେ ରହୁଛି ତାର ଟିକଟ କାଉଣ୍ଟର। ଭିତରକୁ ଯିବା ପାଇଁ ଏଠୁ ଟିକଟ ନେବା ପାଇଁ ପଡ଼ିବ। ତ ଟିକଟ ଆମେ କାଟିଦେଲୁ, ଯାହାର ମୂଲ୍ୟ ରହିଛି ଟିକଟ ପ୍ରତି 5 ଟଙ୍କା। ଶିମିଳିପାଳ ଭିତରେ କେତେ ପ୍ରଜାତିର ପକ୍ଷୀ ଓ ସାପ ଅଛନ୍ତି, ତାର ଏଇଠାରେ ଏକ ବିବରଣୀ ଦିଆଯାଇଛି। ଏଠି ଦିଆଯାଇଛି ରାମତୀର୍ଥର ପୁରା ନକ୍ସା। ନକ୍ସା ମାଧ୍ୟମରେ ଆପଣଙ୍କୁ ବିଭିନ୍ନ ଜାଗାକୁ ଯିବା ପାଇଁ ସହଜ ହୋଇପାରିବ।
ଅରିଜିନାଲ।
କୁମ୍ଭୀର ଦୁଇଟା ସେପଟେ ଶୋଇଛନ୍ତି ସେକଡ଼ରେ।
ଏଠି।
ଅରିଜିନାଲ
ବଡ଼ ଏତେ ନିଦ ନା ଛୁଆ ଗୁଡ଼ାକୁ ଛାଡ଼ିକି ବଡ଼ କରାଯାଇଛି ନା।
ଆରେ ଅରିଜିନାଲ କା ତୁମେ କି ଡୁପ୍ଲିକେଟ କା ଭାବୁଛ?
କାହିଁ ହଲ ହଲ କିଛି ହଉନାହାନ୍ତି।
ସେମାନେ ଲଦି ଦେଇଛନ୍ତି, ସେଠି ଆରାମ କରୁଛନ୍ତି।
ପାଣିକି ମାର, ପାଣିକି ଗୋଟେ ପଥର ମାର। କୁମ୍ଭୀର ଦୁଇଟା ଭିତରେ ଶୋଇଛନ୍ତି, କିନ୍ତୁ ହଲଚଲ କିଛି ବି ନାହିଁନି।
ଏଠି ଦୁଇଟା, ସେପଟେ ଦୁଇଟା, ଚାରିଟା ଅଛି।
1, 2, 3, 4, 5, 6, 7ଟା ଠେକୁଆ ଛୁଆ ଦେଖିପାରୁଥିବେ, ସାତଟା ଠେକୁଆ ଛୁଆ ଭିତରେ ଖେଳୁଛନ୍ତି।
ଗୋମୁହାଁ କୁମ୍ଭୀର ଅଣ୍ଡା।
ସେଠି କିସ ଲେଖା ହେଇଛି?
ଏଠି କ'ଣ ଲେଖା ହେଇଛି? ଗୋମୁହାଁ କୁମ୍ଭୀର ଅଣ୍ଡାର ବିବରଣୀ।
ଛୁଆ କିଛି ମରି ଯାହା
ଏଇ ଜାରରେ କଇଁଚ କୁମ୍ଭୀର ଓ କିଛି ମରିଯାଇଛନ୍ତି ତାର।
ହାଇ ସେଇଠି।
କୁମ୍ଭୀର ଶୋଇଛି ସେକଡ଼ରେ, ଗୋଟେ କୁମ୍ଭୀର ଶୋଇଛି।
ଆହୁରି ଥିବ ଗୋଟେ ନା ଦିଟା।
ତୁଳା ଟକିଆ।
ଦେଖାଯାଉଛି।
ସେପଟ ବାଟ ହାରି ଅଛି ନା?
ସାବଧାନ, ନଦୀ କୂଳକୁ ଯାଆନ୍ତୁ ନାହିଁ। Use dustbin. ତ୍ରେତୟା ଯୁଗରେ ରାମଚନ୍ଦ୍ର ଏହି ରାସ୍ତା ଦେଇ ଯାଉଥିବା ସମୟରେ ଏଇଠାରେ ତାଙ୍କର ପାଦ ଚିହ୍ନଟି ରହିଯାଇଛି। ଦେଖିପାରୁଥିବେ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ଏଇଟା ହେଉଛି, ପୁରା ପାଦ ଭଳିଆ ଦେଖାଯାଉଛି। ପଳାସ, ଆମ୍ବ, ବିଭିନ୍ନ ପ୍ରକାର ଗଛ ଏଠାରେ ଲଗାଇଛି।
ବେଲପତ୍ର, ପଳାସ, ଆମ୍ବ।
ନଦୀରେ କିଛି ଲୋକ ପ୍ରାଣ ହରାଇଥିବାରୁ ନଦୀ ପାଖକୁ ଯିବା ପାଇଁ ବାରଣ କରାହେଇଛି।
ରାମତୀର୍ଥ ନଦୀ କୂଳକୁ ଯାଆନ୍ତୁ ନାହିଁ, ବିପଦ ଅଛି।
ଯଦି ଆପଣ ଯାଉଛନ୍ତି, ତାହେଲେ ସାବଧାନ ସହିତ ଯାଆନ୍ତୁ। ଏଠି ରହିଛି କୁମ୍ଭକର୍ଣ୍ଣଙ୍କର ପ୍ରତିମୂର୍ତ୍ତି।
କୁମ୍ଭକର୍ଣ୍ଣ ଶୋଇଛନ୍ତି।
କୁମ୍ଭକର୍ଣ୍ଣ ଏଠାରେ ଶୋଇଛନ୍ତି। କୁମ୍ଭକର୍ଣ୍ଣଙ୍କର ପ୍ରତିମୂର୍ତ୍ତିଟି ବିଲକୁଲ ଏଇଭଳିଆ ଦେଖାଯାଏ।